କେତେ ପାର୍ଟି ଆସିବ? ଭାରତ ବର୍ଷରେ 396ଟା ପାର୍ଟି ଏଇନା ରେକଗ୍ନାଇଜେସନ୍ ପାଇଛନ୍ତି। ତା ଭିତରେ ଦୁଇ ତିନିଟା ପାର୍ଟି, କଂଗ୍ରେସ, ବିଜେପି, ଏ ଯେଉଁ ରାଜ୍ୟସ୍ତରୀୟ ପାର୍ଟି ତେଲୁଗୁ ଦେଶମ, ଆନ୍ନା ଡିଏମ୍କେ, ଏଠି ତାର ମୂଲ୍ୟ କିଛି ନାହିଁ। ଫାଇଟ୍ ଇଣ୍ଡିଆରେ କଂଗ୍ରେସ ଭର୍ସେସ୍ ବିଜେପି। ଷ୍ଟେଟ୍ ପାର୍ଟି ଆସ୍ତେ ଆସ୍ତେ ଲୋପ ପାଇଯାଉଛି, କାରଣ ମମତା ବାନାର୍ଜୀ ୱେଷ୍ଟବେଙ୍ଗଲରେ ରୋକିଥିଲେ, ଏଥର ସମ୍ଭାଳି ପାଇଲେନି। ତାମିଲନାଡ଼ୁରେ କରୁଣାନିଧି ପାର୍ଟି ତିଷ୍ଠି ପାରିଲାନି। ପରିବର୍ତ୍ତନ ହେଉଛି। କେରଳରେ କଂଗ୍ରେସ ରହିଛି। କିନ୍ତୁ ଭାରତ ବର୍ଷର ଚିତ୍ର ଯଦି ଆମେ ଦେଖିବା, ଦୁଃଖଦାୟକ ଘଟଣା। ଆଜି ଚାଉଳ ରେଟ୍ ବଢ଼ିଛି, ଅଟା ରେଟ୍ ବଢ଼ିଛି, ବେସନ ରେଟ୍ ବଢ଼ିଛି, ଖାଇବା ତେଲ ରେଟ୍ ବଢ଼ିଛି, ଘିଅ ରେଟ୍ ବଢ଼ିଛି, ଡିଜେଲ ବଢ଼ିଲା, ଫେର ବି ବଢ଼ିଛି, ପେଟ୍ରୋଲ ବଢ଼ିଲା। କ'ଣ ହେବ ପରେ ଭାରତବର୍ଷ?